Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କ ଦୟା, ତାଙ୍କର ଅନୁଗ୍ରହକୁ ହେଜିବା ପାଇଁ। ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ ଆଜି କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ନୂତନ ଏକ ପ୍ରାତକାଳ, ନୂତନ ଦିନ, ନୂତନ ତାରିଖ, ନୂତନ ସକାଳ ଆମମାନେ ପାଇଅଛୁ। ଚକ୍ଷୁ ପତା ଉଠେଇବା ପାଇଁ ମଧ୍ୟ ଆମମାନେ ସାମର୍ଥ୍ୟ ସଦାପ୍ରଭୁଙ୍କ ଠାରୁ ହିଁ ପାଇଅଛୁ। ପ୍ରତି କ୍ଷଣର, ପ୍ରତି ମୁହୂର୍ତ୍ତର ନିଶ୍ୱାସ ପ୍ରଶ୍ୱାସ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଚଳିତ ବର୍ଷର ଦୁଃଖ ଭୋଗ ସପ୍ତାହ ପାଳନ କରିବା ପାଇଁ ଯାଉଅଛୁ। ଆଉ ଗୋଟିଏ ଦିନ ପରେ ଆମେମାନେ ଦୁଃଖ ଭୋଗ ସପ୍ତାହରେ ପ୍ରବେଶ କରିବା। ଅନେକ ଲୋକ ଏଇ ଦିନ ଦେଖିବାକୁ ସୁଯୋଗ ପାଇଥିବେ, କିନ୍ତୁ ପାଇପାରିନାହାନ୍ତି। ଏହା ଏକ ମୂଲ୍ୟବାନ ସପ୍ତାହ ଅଟେ, ଏକ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ, କାରଣ ପ୍ରଭୁ ଯୀଶୁ ଏହି ସପ୍ତାହ ମଧ୍ୟରେ ସେ ସାରା ଜଗତର ମାନବ ଜାତିର ଉଦ୍ଧାର ନିମନ୍ତେ ଆପଣାକୁ ବଳି ଦେଇଥିଲେ। ଏହି ସପ୍ତାହରେ ତାଙ୍କର କଷ୍ଟ, ଯନ୍ତ୍ରଣା, ତାଙ୍କର ଦୁଃଖ, ନିନ୍ଦା, ଅପମାନ ସେ ପ୍ରାପ୍ତ କରିଥିଲେ, କାରଣ ଆମମାନେ ଯେପରି ଉଦ୍ଧାର ପ୍ରାପ୍ତ ହେଉ, ଅନ୍ଧକାର ମଧ୍ୟରେ ଆଲୋକ ପ୍ରାପ୍ତ ଈଶ୍ୱରଙ୍କର ସନ୍ତାନ ହେଉ, ଆମମାନଙ୍କ ନିମନ୍ତେ ସ୍ୱର୍ଗ ଦ୍ୱାର ଯେପରି ଉନ୍ମୁକ୍ତ କରାଯାଇପାରିବ, ଏଥି ନିମନ୍ତେ ସିଏ ଏହି ସପ୍ତାହ ମଧ୍ୟରେ ସେ କାର୍ଯ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ଏହି ସପ୍ତାହକୁ ପୁଣ୍ୟ ସପ୍ତାହ ବୋଲି କୁହାଯାଏ, ପବିତ୍ର ସପ୍ତାହ ବୋଲି କୁହାଯାଏ। ଏହି ସପ୍ତାହକୁ ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗର ସପ୍ତାହ ବୋଲି ମଧ୍ୟ କୁହାଯାଏ। ଏବଂ ଗତକାଲି ଆମମାନେ ପ୍ରଭୁ ଯୀଶୁ କ୍ରୁଶ ଉପରୁ କହିଥିବା ସେଇ ସପ୍ତବାଣୀର ପ୍ରଥମ ବାଣୀ ବିଷୟରେ ଆମେ ଆଲୋଚନା କରିଥିଲୁ। ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଆଜି ଆମମାନେ ଦ୍ୱିତୀୟ ବାଣୀ ଆଲୋଚନା କରିବା, କାରଣ ଏଇ ପ୍ରଭୁ ଯୀଶୁଙ୍କର ଏଇ ସପ୍ତବାଣୀ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ସପ୍ତ ଦ୍ୱାର ସଦୃଶ୍ୟ ଅଟେ। ଆଉ ଗୋଟିଏ ବିଶ୍ୱାସୀ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ଏଇ ସପ୍ତ ଦ୍ୱାର ମଧ୍ୟରେ ପ୍ରବେଶ ଯଦି କରେ, ତାହେଲେ ଜୀବନର ସତ୍ତା ପାଇବ, ଜୀବନର ଉଦ୍ଦେଶ୍ୟ ପାଇବ, ପ୍ରକୃତ ବିଷୟ ସେ ପାଇପାରିବ। କାରଣ ପ୍ରଭୁ ଯୀଶୁ ଆପଣା ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଏ ଜଗତ ମଧ୍ୟକୁ ଆସିଅଛନ୍ତି। ଏବଂ ଯେତେବେଳେ ପାପରେ ପରିପୂର୍ଣ୍ଣ ହେଲା ଜଗତ, ଅଭିଶାପରେ ପରିପୂର୍ଣ୍ଣ ହେଲା, ମୃତ୍ୟୁ ମାନବ ଜାତି ସମାଜ ଉପରେ ରାଜତ୍ୱ କଲା, ସେ ମୃତ୍ୟୁକୁ ହଟେଇବା ପାଇଁ, ଅଭିଶାପରୁ ମୁକ୍ତ କରିବା ପାଇଁ ଆଉ ଏଇ କାର୍ଯ୍ୟ କାହା ଦ୍ୱାରା ସମ୍ଭବ ହେଇପାରିନଥାନ୍ତା। ଏ କାର୍ଯ୍ୟ ଆଉ କେହି ମଧ୍ୟ କରିପାରିନଥାନ୍ତେ, ନା କୌଣସି ସ୍ୱର୍ଗୀୟ ଦୂତ କରିପାରିଥାନ୍ତେ, ନା କୌଣସି ସରାଫ କରିପାରିଥାନ୍ତେ, ନା କୌଣସି କିରୁବ କରିପାରିଥାନ୍ତେ, ନା କୌଣସି ଧାର୍ମିକ ବ୍ୟକ୍ତି କରିପାରିଥାନ୍ତେ, ନା କୌଣସି ସାଧୁ କି ଫାରୁସି କରିପାରିଥାନ୍ତେ, କେହି ମଧ୍ୟ କରିପାରିନଥାନ୍ତେ। ଏଇ ମହତ କାର୍ଯ୍ୟ, ଏଇ ଉଦ୍ଧାରର କାର୍ଯ୍ୟ, ଏଇ ପରିତ୍ରାଣର କାର୍ଯ୍ୟ, ଏଇ ଅନନ୍ତ ଜୀବନର ପଥର ଉନ୍ମୁକ୍ତର କାର୍ଯ୍ୟ, ଏଇ କାର୍ଯ୍ୟ କରିବା ପାଇଁ କେବଳ ଏକମାତ୍ର ପ୍ରଭୁ ଯୀଶୁଙ୍କ ନିକଟରେ ହିଁ ସେ ଅଧିକାର ରହିଥିଲା। ଏଣୁ ଯୀଶୁ ନିଜେ ଏଇ ଜଗତ ମଧ୍ୟକୁ ଆସିଲେ, ଯେପରି ସେ ନିନ୍ଦା, କଷ୍ଟ, ଯନ୍ତ୍ରଣା, ଅପମାନ, ଥଟ୍ଟା, ପରିହାସ ଏ ସମସ୍ତ ସହ୍ୟ କରିବେ ଏବଂ ପିତାଙ୍କର ଇଚ୍ଛାକୁ ସାଧନ କରିବେ ଏବଂ ପ୍ରତ୍ୟେକ ମାନବ ଜାତିଙ୍କୁ ସେ ଉଦ୍ଧାର କରିବେ, ପରିତ୍ରାଣ ପ୍ରାପ୍ତ ହେବେ ପ୍ରତ୍ୟେକ ମାନବ ଜାତି। ଏହି ପରିତ୍ରାଣ କାର୍ଯ୍ୟ ନିମନ୍ତେ ପ୍ରଭୁ ଯୀଶୁଙ୍କର ଶାରୀରିକ ଦୁଃଖ, ନିନ୍ଦା, ଯାତନା, ଅନ୍ୟପଟେ ତାଙ୍କୁ ହାସ୍ୟ, ପରିହାସ, ଥଟ୍ଟା ତାଙ୍କୁ ଯେଉଁ କରାଯାଇଥିଲା, ଏହି କାର୍ଯ୍ୟ ତାଙ୍କୁ ସହିବାକୁ ପଡ଼ିଲା। ଲୋକେ ତାଙ୍କୁ ପରିହାସ କଲେ, ଲୋକେ ତାଙ୍କୁ ପରିହାସ କଲେ, କହିଲେ, ଏ ଯିହୁଦୀ ମାନଙ୍କର ରାଜା। ମାଥିଉ ପୁସ୍ତକ 27 ଅଧ୍ୟାୟର 37 ପଦରେ ଏ ଯିହୁଦୀ ମାନଙ୍କର ରାଜା ବୋଲି ପରିହାସ କଲେ। ସେ ତ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ଏ ଯିହୁଦୀ ମାନଙ୍କର ରାଜା ବୋଲି ତାଙ୍କୁ ପରିହାସ କଲେ। ପୁଣି ଲୋକମାନେ ତାଙ୍କୁ ପରିହାସ କଲେ। ମାଥିଉ ପୁସ୍ତକ 27 ଅଧ୍ୟାୟର 40 ପଦ ଏବଂ ମାର୍କ ପୁସ୍ତକ 15 ପର୍ବର 19 ପଦରେ, ସରି, 29 ପଦରେ ଆଉ ଲୋକମାନେ ତାଙ୍କୁ ପରିହାସ କଲେ, ରେ ମନ୍ଦିର ଭଗ୍ନକାରୀ, 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କର ପୁତ୍ର ହେଇଥାନ୍ତୁ ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲେଇଆ। ଲୋକମାନେ ତାଙ୍କୁ ପରିହାସ କରୁଛନ୍ତି। ସେ ଈଶ୍ୱରଙ୍କର ପୁତ୍ର ଥିଲେ, ଲୋକ ତାଙ୍କୁ ପରିହାସ କରୁଛନ୍ତି। ଲୋକେ ତାଙ୍କୁ ପରିହାସ କରୁଛନ୍ତି। ସେ ମାଥିଉ ପୁସ୍ତକ 27 ପର୍ବର 42 ପଦ ଏବଂ ମାର୍କ ପୁସ୍ତକ 15 ପର୍ବର 31 ପଦରେ ଲୋକେ ତାଙ୍କୁ ପରିହାସ କରୁଛନ୍ତି। ସେ ଅନ୍ୟମାନଙ୍କୁ ରକ୍ଷା କଲା, ଅର୍ଥାତ୍ ପରିହାସକାରୀମାନେ ମଧ୍ୟ ଜାଣିଅଛନ୍ତି ସେ ରକ୍ଷକ ଅଟନ୍ତି। ସେ ଅନ୍ୟମାନଙ୍କୁ ରକ୍ଷା କରିବା ବିଷୟ ପରିହାସକାରୀମାନେ ମଧ୍ୟ ଜାଣିଅଛନ୍ତି। ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ, ପ୍ରଶ୍ନ ଚିହ୍ନ ଅଛି। ସେ ପରା ଯିହୁଦୀମାନଙ୍କ ରାଜା, ସେ ପରା ଇସ୍ରାଏଲର ରାଜା, ସେ ଏଇ କ୍ଷଣି କ୍ରୁଶରୁ ଓହ୍ଲେଇ ଆସୁ, ତେବେ ଆମେମାନେ ତାଠାରେ ବିଶ୍ୱାସ କରିବା। ଲୋକଙ୍କର ପରିହାସ ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ସାରିଅଛି। ପୁଣି ଲୋକମାନେ ତାଙ୍କୁ ଏଇ ପ୍ରକାର ମଧ୍ୟ ପରିହାସ କଲେ, ସେ ତ ଈଶ୍ୱରଙ୍କ ଉପରେ ନିର୍ଭର କଲା ଜୀବନ ସାରା, ଯଦି ତାହାଠାରେ ସେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି ତାହେଲେ ଏଇ କ୍ଷଣି ତାକୁ ରକ୍ଷା କରନ୍ତୁ। ସେ ତ କହିଥିଲା ମୁଁ ଈଶ୍ୱରଙ୍କର ପୁତ୍ର ବୋଲି, ସେ ତ କହିଥିଲା ମୁଁ ଈଶ୍ୱରଙ୍କର ପୁତ୍ର ବୋଲି, ଏଇ କ୍ଷଣି ତାକୁ ରକ୍ଷା କରନ୍ତୁ ସେ ଈଶ୍ୱର ଆସି। ଏ ପ୍ରକାର ଲୋକମାନେ ତାଙ୍କୁ ପରିହାସ କରୁଅଛନ୍ତି। ମାଥିଉ ପୁସ୍ତକ 27 ଅଧ୍ୟାୟର 43 ପଦ, ମାଥିଉ ପୁସ୍ତକ 27 ଅଧ୍ୟାୟର 47 ପଦରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ତାଙ୍କୁ ପରିହାସ କରି କହିଲେ, ଏ ଲୋକ ଏଲିୟକୁ ଡାକୁଅଛି। ଯେତେବେଳେ ପ୍ରଭୁ ଯୀଶୁ ଏଲି ଏଲି ଲାମା ସବକ୍ଥାନି ବୋଲି କହିଲେ, ଏ ଲୋକ ଏଲିୟକୁ ଡାକୁଅଛି, ରୁହ ରୁହ, ତାଙ୍କୁ ଏଲିୟ ଉଦ୍ଧାର କରିବା ପାଇଁ ଆସୁଛନ୍ତି ନା ନାହିଁ ଦେଖିବା। ପରିହାସ, ପରିହାସ, ପରିହାସ। ସେଇ ମାଥିଉ ପୁସ୍ତକ 27 ପର୍ବର 49 ପଦରେ ଆଉ ଅନ୍ୟମାନେ ତାଙ୍କୁ କହିଲେ, ରୁହ, ଏଲିୟ ତାକୁ ରକ୍ଷା କରିବାକୁ ଆସୁଅଛନ୍ତି ନା ନାହିଁ ଦେଖିବା। ପରିହାସ। ଏବଂ ଶେଷରେ ଲୁକ ପୁସ୍ତକ 23 ପର୍ବର 39 ପଦରେ ତାଙ୍କର ବାମ ପାର୍ଶ୍ୱରେ ଥିବା ସେ ଡକାୟତ, ସେଇ ଚୋର ମଧ୍ୟ ତାଙ୍କୁ ପରିହାସ ବା ନିନ୍ଦା କରି କହୁଅଛି, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। ରକ୍ଷା ପାଇବା ପାଇଁ ତ ଇଚ୍ଛା, କିନ୍ତୁ ସେ ପରିହାସ ମଧ୍ୟ କରୁଅଛି, ପରିହାସ କରୁଅଛି, ପରିହାସ କରୁଅଛି। ଆଉ ସେ ପରିହାସିତ ହେବେ, ସେ ନିନ୍ଦିତ ହେବେ। ଏହା ବାକ୍ୟରେ ଯାହା ଲେଖାଯାଇଥିଲା ତାହା ସଫଳ ହେବାର ଆବଶ୍ୟକତା ରହିଥିଲା। ସେଥିପାଇଁ ପ୍ରଭୁ ଯୀଶୁ ସେ ଯନ୍ତ୍ରଣା, କଷ୍ଟ, କ୍ଲେଶ, ନିନ୍ଦା, ଅପମାନର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଆଉ କୌଣସି ବିଷୟ ନଥିଲା ତାଙ୍କର ପରିହାସ ସହ୍ୟ କରିବା ପାଇଁ, ତଥାପି ସେ ସହ୍ୟ କରୁଥିଲେ, ସହ୍ୟ କରୁଥିଲେ। କ୍ରୁଶ ଉପରେ ତାଙ୍କର ପ୍ରେମର ଏ ସମସ୍ତ ସପ୍ତବାଣୀ ପ୍ରତ୍ୟେକ ମନୁଷ୍ୟମାନଙ୍କ ନିମନ୍ତେ ତାହା ପରିତ୍ରାଣର ବାକ୍ୟ ଅଟେ। ଯଦି ସେଇ କ୍ରୁଶର ସପ୍ତବାଣୀକୁ ଯଦି ଆମେମାନେ ଗୋଟିଏ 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 କରି ଆଲୋଚନା କରୁ, ନିଶ୍ଚିତ ଭାବରେ ମସ୍ତକ ନଇଁଯିବ, ପରିତ୍ରାଣ ପ୍ରତି ଆମମାନଙ୍କର ଆକାଂକ୍ଷା ବଢ଼ିଯିବ, ପରିତ୍ରାଣ ପ୍ରତି ଆମମାନଙ୍କର ଆକାଂକ୍ଷା ବଢ଼ିଯିବ। ତ ଆଜି ଆମମାନେ ଯେଉଁ ଦ୍ୱିତୀୟ ବାଣୀ ଆମମାନେ ଆଲୋଚନା କରିବା, ତାର ପରିସ୍ଥିତି ବିଷୟରେ ଟିକେ ଯଦି ଚିନ୍ତା କରିବା, ପ୍ରଭୁ ଯୀଶୁ ସେ ଯନ୍ତ୍ରଣା, କଷ୍ଟ, କ୍ଲେଶ ତାଙ୍କ ସେ ପାଉଅଛନ୍ତି। ତାଙ୍କର ହାତରେ, ପାଦରେ, ପାପୁଲିରେ କଣ୍ଟାର ଆଘାତ ଦିଆଯାଇଅଛି। ପରିହାସଜନକ ଭାବରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଅଛି ଏବଂ ତାଙ୍କୁ ଏ ପ୍ରକାର ଭାବରେ କୋରଡ଼ା ପ୍ରହାର କରାଯାଇଅଛି। ସେ ଅଙ୍କୁଶ ଲାଗିଥିବା, ସେ ବଙ୍କା ବଙ୍କା କଣ୍ଟା ଲାଗିଥିବା କୋରଡ଼ା, ଯାହାକି ଥରେ ଯଦି ଦେହରେ ଲାଗେ ତାପରେ ଟାଣି ଆଣିଲା ବେଳକୁ ପୁଳାଇ ମାଂସ ସେ ଉଠେଇ ଆସୁଥିବ। ଏ ପ୍ରକାର ଭୟଙ୍କର ଯନ୍ତ୍ରଣା, କଷ୍ଟ।
କ୍ରୁଶୀୟ ମୃତ୍ୟୁ ଏକ ଲଜ୍ଜାଦାୟକ ମୃତ୍ୟୁ। କ୍ରୁଶୀୟ ମୃତ୍ୟୁ ଏକ ମନସ୍ତାପର ଦଣ୍ଡ ଅଟେ। ରୋମୀୟମାନେ ସବୁଠାରୁ କ୍ରୂର ନିଷ୍ଠୁର ସୈନ୍ୟମାନେ, ନିଷ୍ଠୁର ଲୋକମାନେ ଥିଲେ। ସେମାନେ କ୍ରୁଶୀୟ ମୃତ୍ୟୁକୁ ସେମାନେ ବାହାର କରିଥିଲେ, ଯେପରି ଅନ୍ୟ ଲୋକମାନେ ଏ ପ୍ରକାର ଦଣ୍ଡ, ଏ ପ୍ରକାର ଦୋଷ ଯେପରି ନ କରିବେ। ଦେଶର ସୁଶାସନ ପାଇଁ, ଲୋକମାନଙ୍କୁ ଭୟଭୀତ କରାଇବା ପାଇଁ ଏ ପ୍ରକାର ଭୟଙ୍କର କଷ୍ଟ ଯନ୍ତ୍ରଣା। କିନ୍ତୁ ପିଲାତ ତାଙ୍କୁ ବଞ୍ଚେଇବା ଉଦ୍ଦେଶ୍ୟରେ ତାଙ୍କୁ କେବଳ କୋରଡ଼ା ପ୍ରହାର କରି ଛାଡ଼ିଦେବା ମନସ୍ଥାପନ କରି କୋରଡ଼ା ପ୍ରହାର କରିବା ପାଇଁ ମଧ୍ୟ ତାଙ୍କୁ ସମର୍ପଣ କରିଦେଲେ ସୈନ୍ୟମାନଙ୍କ ନିକଟରେ। ଏବଂ ସୈନ୍ୟମାନେ ତାଙ୍କୁ ଯେତେବେଳେ କୋରଡ଼ା ପ୍ରହାର କରୁଛନ୍ତି, ମାଂସ ଉଠି ଆସୁଛି। ଆଉ ଯୀଶୁ ତାପରେ ଯୀଶୁଙ୍କୁ କୋରଡ଼ା ପ୍ରହାର କଲା ପରେ ଯେତେବେଳେ ଟାଣି ଟାଣି ଘୋଷାରି ନେଲେ, ତାଙ୍କର ମାଂସ ଖଣ୍ଡ ବିଖଣ୍ଡିତ ହେଇ ପଡ଼ିଥିବା ବିଷୟ ଆମେ ଅନ୍ୟାନ୍ୟ ପୁସ୍ତକ ମାନଙ୍କରେ ଦେଖିବାକୁ ପାରୁଅଛୁ। ଅବଶ୍ୟ ବାଇବଲରେ ଲେଖା ନାହିଁ, ଅନ୍ୟାନ୍ୟ ପୁସ୍ତକ ମାନଙ୍କ ଦେଖିବାକୁ ପାରୁଅଛୁ, ଯାହାକି ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟର 2 ପଦ ଆଉ 3 ପଦ ଲେଖାଯାଏ, ତାଙ୍କର ଏଇ ପ୍ରକାର ରୂପ କି ଶୋଭା ନାହିଁ ଯେ ତାଙ୍କୁ ଆମେ ଦେଖିଲେ ତାଙ୍କୁ ଆମେ ଶ୍ରଦ୍ଧା କରିବା ବା ତାଙ୍କର ସୌନ୍ଦର୍ଯ୍ୟ ନାହିଁ। ଅର୍ଥାତ୍ ତାଙ୍କର କୋରଡ଼ା ପ୍ରହାର ପରେ ତାଙ୍କର ମାଂସ ସବୁ ଏ ପ୍ରକାର ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ, ଶୋକ ପରିଚିତ। ପୁଣି ମନୁଷ୍ୟମାନେ ତାହାଙ୍କ ଠାରୁ ମୁଖ ଆଚ୍ଛାଦନ କରନ୍ତି। ତାଙ୍କର କଷ୍ଟ ଯନ୍ତ୍ରଣା, ତାଙ୍କର ବିରୂପ ଦେଖି ଲୋକମାନେ ମୁଖ ଆଚ୍ଛାଦନ କଲେ, କି ଯନ୍ତ୍ରଣା କଷ୍ଟ। ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ। କଷ୍ଟ ଯନ୍ତ୍ରଣା ସେ ପାଉଥିବା ସମୟରେ, ଏ ପ୍ରକାର ଭୟଙ୍କର କଷ୍ଟ ଯନ୍ତ୍ରଣା ପାଉଥିବା ସମୟରେ ମଧ୍ୟ ସେ ପରିହାସ ନିନ୍ଦା ପାଉଅଛନ୍ତି। ବିଭିନ୍ନ ସ୍ଥାନରୁ ପରିହାସ ଆଉ ନିନ୍ଦା ସେ ପାଉଅଛନ୍ତି। ଆଉ ଏହି ସମୟରେ ପରିହାସ ନିନ୍ଦା ତ ବାଟରେ ଯାଉଥିବା ଲୋକମାନେ ପରିହାସ ନିନ୍ଦା କରୁଅଛନ୍ତି, ଏବଂ ତା ସହିତ ତଳେ ଥିବା ଲୋକମାନେ ପରିହାସ ନିନ୍ଦା କରୁଅଛନ୍ତି, ସୈନ୍ୟମାନେ ପରିହାସ ନିନ୍ଦା କରୁଅଛନ୍ତି। ଯେଉଁ ଲୋକମାନେ 5 ଦିନ ପୂର୍ବରୁ ଯିହୁଦୀମାନଙ୍କ ରାଜା ଧନ୍ୟ, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ଧନ୍ୟ, ଖଜୁରୀ ଡାଳ ହଲେଇ ବସ୍ତ୍ର ବିଛେଇ ଯେଉଁମାନେ ତାଙ୍କୁ ରାଜା ଭାବରେ ସ୍ୱାଗତ କରିଥିଲେ, ସେମାନେ ବର୍ତ୍ତମାନ ଗୁଣ ପରିବର୍ତ୍ତନ କରିଦେଇଅଛନ୍ତି। ସେମାନେ ସେମାନଙ୍କ ରୂପ ପରିବର୍ତ୍ତନ କରିଦେଇଛନ୍ତି। ସେମାନେ ସେମାନଙ୍କର ଆୱାଜ, ସ୍ୱର, ସେମାନଙ୍କର ଚିନ୍ତା ସେମାନେ ପରିବର୍ତ୍ତନ କରିଦେଇଅଛନ୍ତି। ବର୍ତ୍ତମାନ ଚିତ୍କାର କରିଛନ୍ତି, କ୍ରୁଶରେ ଚଢ଼ାଅ, ବର୍ତ୍ତମାନ ପରିହାସ କରୁଛନ୍ତି। ସେଇମାନଙ୍କ ମଧ୍ୟରୁ ଅନେକ ଲୋକ ତାଙ୍କଠାରୁ ସୁସ୍ଥତା ପାଇଥିବେ, ତାଙ୍କଠାରୁ ସୁସମାଚାର ପାଇଥିବେ, ତାଙ୍କଠାରୁ ଉପକାର ପାଇଥିବେ, କିନ୍ତୁ ଆଜି ତାଙ୍କୁ ପରିହାସ କରୁଛନ୍ତି। ରେ ମନ୍ଦିର ଭଗ୍ନକାରୀ, 3 ଦିନର ନିର୍ମାଣକାରୀ। ପରିହାସ ଉପରେ ପରିହାସ, ପରିହାସ ଉପରେ ପରିହାସ। ଆଉ ଏ ପରିହାସର ଚରମ ସୀମା ପହଞ୍ଚି ଯାଇଅଛି। କଷ୍ଟ, ଯନ୍ତ୍ରଣା, କ୍ଲେଶର ଚରମ ସୀମା ପହଞ୍ଚି ଯାଇଅଛି। ଆଉ ଏଇ ସମୟରେ ସେ ବାମ ପାଖରୁ ମଧ୍ୟ, କେବଳ ତଳୁ ନୁହେଁ, ଉପରୁ ମଧ୍ୟ ସେ ପରିହାସ ପାଉଅଛନ୍ତି। ତୁ କ'ଣ ଖ୍ରୀଷ୍ଟ ନୋହୁଁ? ଆପଣାକୁ ଏବଂ ଆମମାନଙ୍କୁ ରକ୍ଷା କର। କିନ୍ତୁ ଏଇ ସମୟରେ ଡାହାଣ ପାଖରୁ ଗୋଟେ ସୁନ୍ଦର ସ୍ୱର ତାଙ୍କୁ ଶୁଣାଯାଉଅଛି। ଟିକେ ଆମମାନେ ପଢ଼ିବା 39 ପଦରୁ ଆମମାନେ 43 ପଦ ପର୍ଯ୍ୟନ୍ତ। ପୁଣି ତୁ ଯିହୁଦୀମାନଙ୍କ ରାଜା, ତାହେଲେ ନିଜକୁ ରକ୍ଷା କର। ପୁଣି ତାହାଙ୍କର 39 ପଦ, ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କିନ୍ତୁ ଆମମାନଙ୍କର ନିଜ କାରଣ ଆମମାନେ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଗୋଟେ କ୍ଷୀଣ ପ୍ରାର୍ଥନା, ଏଇ କଷ୍ଟ ଯନ୍ତ୍ରଣା ମଧ୍ୟରେ ଥିବା ସମୟରେ ଗୋଟେ ପ୍ରାର୍ଥନା ଡାହାଣ ପାଖରୁ ଶୁଣାଯାଉଅଛି, ହେ ଯୀଶୁ, ଆପଣଙ୍କ ନିଜ ରାଜ୍ୟରେ ମୋତେ ସ୍ମରଣ କରିବେ। ଆଉ ଯୀଶୁ ସାଙ୍ଗେ ସାଙ୍ଗେ ସେ ପ୍ରାର୍ଥନାର ଉତ୍ତର ଦେଲେ, କାରଣ ଆମମାନଙ୍କର ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ।
ସେ ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର, ମୋ ସନ୍ତାନମାନେ କେବେ ମୋ ନିକଟରେ ପ୍ରାର୍ଥନା କରିବେ ସେ ଅପେକ୍ଷା କରୁଥିବା ପରମେଶ୍ୱର ସେ ଅଟନ୍ତି। ସେ ସାଙ୍ଗେ ସାଙ୍ଗେ ପ୍ରାର୍ଥନାର ଉତ୍ତର ଦେଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କି ଦୟାମୟ ପରମେଶ୍ୱର, କି ଅନୁଗ୍ରହକାରୀ ପରମେଶ୍ୱର। ଶାରୀରିକ ପୀଡ଼ା, ଯନ୍ତ୍ରଣା, କଷ୍ଟ, କ୍ଲେଶ, ନିନ୍ଦା, ଅପମାନ ସମସ୍ତ ଶାରୀରିକ ଭାବରେ ରହିଅଛି। ମାନସିକ ଭାବରେ ଅଗ୍ରାହ୍ୟ, ଘୃଣା, ତିରସ୍କାର, ବିଦ୍ରୂପ, ଭର୍ତ୍ସନା, ଗାଳି ଏ ସମସ୍ତ ବିଷୟ ରହିଅଛି। ଏବଂ ତା ସେଇ ସମୟରେ ଗୋଟେ କ୍ଷୀଣ ପ୍ରାର୍ଥନା ଶୁଣାଯାଉଛି, ହେ ଯୀଶୁ, ଆପଣଙ୍କ ରାଜ୍ୟରେ ମୋତେ ସ୍ମରଣ କରିବେ। ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଉଅଛନ୍ତି, ଆଜି ତୁମେ ମୋ ସହିତ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କ'ଣ ସେ ପାରଦୀଶ? ସ୍ୱର୍ଗକୁ ଯିବା ବୋଲି କାହିଁକି ନାହିଁ କହିଲେ? ଯୀଶୁ କହିଥିଲେ, ମୁଁ ଜୀବନଦାୟକ ଆହାର। ଏଇ ଆହାର ବର୍ତ୍ତମାନ କ୍ରୁଶ ଉପରେ ଝୁଲୁଅଛି। ଏ ଆହାର ନିଶ୍ଚିତ ଭାବରେ ପ୍ରାପ୍ତ ହେବାର ଆବଶ୍ୟକତା ରହିଅଛି। ପ୍ରାଣ ପାରଦୀଶ ବୋଲି କହିଲେ ପ୍ରକାଶିତ ପୁସ୍ତକ 2 ପର୍ବର 7 ପଦ, ଯାହାକୁ ସ୍ୱର୍ଗୋଦ୍ୟାନ ବୋଲି କୁହାଯାଇଅଛି, ଯାହାକୁ ପାରଦୀଶ ବୋଲି କୁହାଯାଇଅଛି, ଯାହାକୁ ମଧ୍ୟ ଅବ୍ରହାମଙ୍କ କୋଳ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଅଛି। ସେଇ ସ୍ଥାନରେ ପରା ସେଇ ଅମୃତ ବୃକ୍ଷର ଫଳ ଅଛି, ଜୀବନ ବୃକ୍ଷର ଫଳ ଅଛି। ପ୍ରଭୁ ଯୀଶୁ ସେଇ ଦକ୍ଷିଣ ପାର୍ଶ୍ୱର ଚୋର ଯିଏକି ମନ ପରିବର୍ତ୍ତନ କଲା କ୍ରୁଶ ଉପରେ ରହି, ତାକୁ ସେଇ ଫଳ ଦେବା ନିମନ୍ତେ ପାରଦୀଶକୁ ଯିବା ବୋଲି ତାକୁ କହୁଅଛନ୍ତି। ଆଉ ଚୋର ମନରେ ଶାନ୍ତି ପାଇଲା, ଚୋର ସେ ମନରେ ଆନନ୍ଦ ପାଇଲା, କାରଣ ସେ ମନ ପରିବର୍ତ୍ତନ କରିଥିଲା, ମନ ପରିବର୍ତ୍ତନ କରିଥିଲା। ଆଜି ଆମେ ଏଇ ଦ୍ୱିତୀୟ ବିଷୟରେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ ବୋଲି ଯାହା ଆଜି ଆମେ ଆଲୋଚନା କରୁଅଛୁ, ଉପହାସ ପରିହାସ ମଧ୍ୟରେ ଥିବା ସମୟରେ ମଧ୍ୟ ପରିହାସର ସର୍ବନିମ୍ନ ସ୍ତର ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଏହି ସମୟରେ ଆମେ 40 ପଦରେ ଦେଖୁଅଛୁ, କିନ୍ତୁ ଅନ୍ୟ ଜଣକ ତାକୁ ଧମକ ଦେଇ କହିଲା, ତୁ ସମାନ ଦଣ୍ଡ ପାଉଅଛୁ, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ଏଇ ପଦରୁ ଆମେ ଜାଣିବାକୁ ପାରୁଅଛୁ, ସେ ଡକାୟତ ଥିଲା, ସେ ଚୋର ଥିଲା, କିମ୍ବା ସେ ଦୁଷ୍କର୍ମକାରୀ ଥିଲା, ସେ ଯାହା ବି ହଉ, କିନ୍ତୁ ସେ ଯୀଶୁଙ୍କୁ ସେଇ କ୍ରୁଶ ଉପରେ ଚିହ୍ନି ପାରିଲା। ମୋର ପ୍ରିୟ ବନ୍ଧୁଗଣ, ପୃଥିବୀର ସବୁଠାରୁ ବଡ଼ ବିଷୟ ଆମମାନେ ଯୀଶୁଙ୍କୁ ଚିହ୍ନିବା ହେଉଛି ସବୁଠାରୁ ବଡ଼ ବିଷୟ। ସେ ମଧ୍ୟ ଯନ୍ତ୍ରଣା କଷ୍ଟ ମଧ୍ୟରେ ରହିଅଛି, ସେ ମଧ୍ୟ କ୍ରୁଶ ଉପରେ ଝୁଲୁଅଛି, ସେ ମଧ୍ୟ ସେ ଲଜ୍ଜାଜନକ ଘୃଣାର ମୃତ୍ୟୁ ସେ ମଧ୍ୟ ପାଉଅଛି, କିନ୍ତୁ ଅନ୍ତତଃ ଶେଷ ମୁହୂର୍ତ୍ତରେ ସେ ଯୀଶୁଙ୍କୁ ଚିହ୍ନି ପାରିଲା। ସେ ଯୀଶୁଙ୍କୁ ଚିହ୍ନି ପାରିଲା ଏବଂ ପରିହାସ କରୁଥିବା ଚୋର, ଯାହାଙ୍କ ସହିତ ଜୀବନ ସାରା ମିଶି ସେ ଚୋରି କରିଅଛି, ଡକାୟତ କରିଅଛି, ଦୁଷ୍କର୍ମ କରିଅଛି, ହୋଇପାରେ ସେ ପିଲାଦିନର ସାଥୀ ହେଇଥିବ, ହେଇପାରେ ସେ ତାମାନେ କେତେ ଭାଗବଣ୍ଟା ସେମାନେ କରିଥିବେ, ହେଇପାରେ ମିଶି ଖାଇଥିବେ, ମିଶି ସମସ୍ତ କାର୍ଯ୍ୟ କରିଥିବେ, କିନ୍ତୁ ଆଜି ଯୀଶୁଙ୍କୁ ଚିହ୍ନି ପାରିଲା ପରେ ସେ ଆଜି ସେ କହୁଛନ୍ତି, ତାଙ୍କୁ ଧମକ ଦେଉଅଛନ୍ତି। ସାଧାରଣତଃ ଲୋକମାନେ ନିଜର ସାଥୀର ସପୋର୍ଟ ବାହାରନ୍ତି, ନିଜର ବନ୍ଧୁର ସପୋର୍ଟ କରନ୍ତି, କିନ୍ତୁ ଏଇ ଚୋର ଜଣକ ଏ ପ୍ରକାର ଭାବରେ ଯୀଶୁଙ୍କୁ ଦେଖି ଚିହ୍ନିଲା ଆଉ ମନ ପରିବର୍ତ୍ତନ କଲା, ତାଙ୍କୁ ଧମକ ଦେଇ କହିଲା ବୋଲି କୁହାଯାଉଅଛି 40 ପଦରେ। କିନ୍ତୁ ଅନ୍ୟ ଜଣକ ତାକୁ ଧମକ ଦେଇ ଉତ୍ତର ଦେଲା, ପ୍ରେମରେ ନୁହଁ, ଧମକ ଦେଇ। କାରଣ ଯୀଶୁଙ୍କ ପ୍ରତି ତାଙ୍କର ଏହି ପ୍ରକାର ପ୍ରେମ, ଯୀଶୁଙ୍କୁ ଚିହ୍ନିଲା ପରେ ତାଙ୍କର ଏହି ପ୍ରକାର ଆକର୍ଷଣ ଯୀଶୁଙ୍କ ପ୍ରତି ହେଲେ ଯେ ନିଜର ସାଥୀକୁ ସେ ପ୍ରେମରେ ନୁହଁ, ଧମକ ଦେଇ କହୁଅଛି, ତାର ଭୁଲ ସକାଶୁ, ତାର ନିନ୍ଦା ସକାଶୁ, ତାର ପରିହାସ ସକାଶୁ। କାରଣ ସେ ଯୀଶୁଙ୍କ ସହିତ ବର୍ତ୍ତମାନ ସେ ଏକ ହେଇଯାଇଅଛି। ଆଉ ଯୀଶୁଙ୍କୁ ଯଦି ବାଧୁଅଛି, ଆକୁ ବାଧୁଅଛି। ଯୀଶୁଙ୍କୁ କଷ୍ଟ ଦେବାର ଅର୍ଥ ତାଙ୍କୁ କଷ୍ଟ ଦେବାର ଅର୍ଥ। ଗୋଟେ ବିଶ୍ୱାସୀର ମନୋଭାବ ସେଇ ପ୍ରକାର ହେବାର ଆବଶ୍ୟକତା ରହିଅଛି। ଗୋଟେ ବିଶ୍ୱାସୀର ମନୋଭାବ ସବୁଠାରୁ ବଡ଼ ବିଷୟ। 41 ପଦରେ ଏଇ ଚୋର, ଏଇ ଦକ୍ଷିଣ ପାର୍ଶ୍ୱର ଚୋର, ସେ ପ୍ରକାଶ କରୁଅଛନ୍ତି, ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। କି ସୁନ୍ଦର ସାକ୍ଷ୍ୟ!
କି ସୁନ୍ଦର ଓପିନିଅନ ପ୍ରଭୁ ଯୀଶୁଙ୍କ ବିଷୟରେ। ଏହି ବ୍ୟକ୍ତି କିଛି ଦୋଷ କରିନାହାନ୍ତି। ଏଥିପୂର୍ବରୁ ପିଲାତ କହିଥିଲେ, ଏହାଙ୍କଠାରେ ଆମେ କୌଣସି ଦୋଷ ପାଉନାହୁଁ। ଏବେ ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ଦୁଷ୍କର୍ମକାରୀ ସେ ଘୋଷଣା କରୁଅଛନ୍ତି ଅନ୍ୟ ଚୋର ସମ୍ମୁଖରେ, ଏହି ବ୍ୟକ୍ତି କିଛି ଦୋଷ କରିନାହାନ୍ତି, ସେ ନିର୍ଦ୍ଦୋଷ, ତାଙ୍କ ନାଁରେ ପାପର ଲେଶ ମାତ୍ର ନାହିଁ। କିନ୍ତୁ ଆମମାନଙ୍କ ପରି ସେ ଦଣ୍ଡ ଭୋଗୁଅଛନ୍ତି। ସେ ନିଜର ଦୋଷକୁ ଜାଣିଲା ଯେ ଆମମାନେ ନିଜ ନିଜର କର୍ମର ସମୁଚିତ ଫଳ ପାଉଅଛୁ। ସେ 41 ପଦରେ ବିଶ୍ୱାସୀ ନିଜର ଦୋଷକୁ ଜାଣିବା, ତାର ସେଇଠୁ ତାର ନୂତନ ଜୀବନ ଆରମ୍ଭ ହୁଏ। ବେଳେବେଳେ ଆମମାନେ ନିଜର ଭୁଲ ଜାଣିପାରିନଥାଉ, ଆଉ ଯଦି ଜାଣିଲେ ମଧ୍ୟ ତାକୁ ଆମେ ସ୍ୱୀକାର କରିନଥାଉ ଯେ ମୁଁ ମୋର ଦଣ୍ଡ ପାଉଅଛି, ମୋର ଭୁଲର ଦଣ୍ଡ ପାଉଅଛି। ଆମେ ତ ଏଟାକୁ ପାର୍ଟ ଅଫ୍ ଲାଇଫ୍ ବୋଲି ଆମେ ବେଳେବେଳେ କହିଦେଇଥାଉ, ତାକୁ ଆମେ ଗୋଟେ ସିଲି ମିଷ୍ଟେକ୍ ବୋଲି କହିଦେଇଥାଉ। କିନ୍ତୁ ଚୋର ସେ ନିଜର ଦୋଷକୁ ଜାଣିପାରିଲା। ସେ କହିଲା, ସମୁଚିତ କର୍ମର ଫଳ ଆମେ ପାଉଅଛୁ। ସମୁଚିତ ନ୍ୟାୟକୁ ଜାଣିପାରିଲା, ସେ ସ୍ୱୀକାର କଲା, ମୁଁ ଯୋଉଟା ପାଉଅଛି ସେଥିରେ ମୁଁ ସନ୍ତୁଷ୍ଟ, କାରଣ ମୁଁ ଦୁଷ୍କର୍ମ କରିଅଛି, ଚୋରି କରିଅଛି, ଡକାୟତ କରିଅଛି। କିନ୍ତୁ ଇଏ ନିର୍ଦ୍ଦୋଷ ବ୍ୟକ୍ତି, ଇଏ ନିର୍ଦ୍ଦୋଷ ବ୍ୟକ୍ତି। 40 ପଦରେ ଆମେ ଦେଖୁଅଛୁ, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ ବୋଲି ନିଜ ସାଥୀକୁ ସେ ଧମକ ଦଉଅଛନ୍ତି। ତାର ଅର୍ଥ ତା ପାଖରେ ଭୟ ରହିଛି, ଈଶ୍ୱର ଭୟ ରହିଅଛି, କିନ୍ତୁ ହୁଏତ ପେଟ ପାଇଁ କିମ୍ବା ମଜବୁରି ପାଇଁ କିମ୍ବା କୌଣସି ଗୋଟେ ବିଷୟ ପାଇଁ ସେ ଦୁଷ୍କର୍ମ କରିଅଛି, ଡକାୟତ ବା ଚୋରି କାର୍ଯ୍ୟ କରିଅଛି। ଏବଂ ସବୁଠାରୁ ବଡ଼ ବିଷୟ, ବାକ୍ୟ ଯେପରି ସଫଳ ହେବ, ଦୁଷ୍କର୍ମକମାନଙ୍କର ସଙ୍ଗୀ ହେଲେ ଯେଉଁ ବାକ୍ୟ ସଫଳ ହେବ, ସେଥି ନିମନ୍ତେ ଏହି ସମସ୍ତ ଘଟଣା ଘଟୁଅଛି। କିନ୍ତୁ ଏ ଦକ୍ଷିଣ ପାର୍ଶ୍ୱର ଚୋର, ଯାହାଙ୍କ ନିକଟରେ ପ୍ରଭୁ ଯୀଶୁ ସପ୍ତବାଣୀ ମଧ୍ୟରୁ ଦ୍ୱିତୀୟ ବାଣୀ ପ୍ରକାଶ କରିଥିଲେ, ଆମମାନଙ୍କୁ ଅନେକ ଶିକ୍ଷା ପ୍ରଦାନ କରୁଅଛି ତାହା। ସିଏ ଯୀଶୁଙ୍କୁ ଚିହ୍ନିଲା, ନିଜର ଦଣ୍ଡକୁ ଜାଣିଲା, ନିଜର ପାପକୁ ଚିହ୍ନିଲା, ନିଜର ଭୁଲ କର୍ମକୁ ଜାଣିଲା, ନିଜର ନ୍ୟାୟକୁ ଜାଣିଲା, ନିଜର ସମୁଚିତ ଦଣ୍ଡର ନ୍ୟାୟ ମୁଁ ପାଉଅଛି, ନ୍ୟାୟକୁ ଜାଣିଲା, ସ୍ୱୀକାର କଲା ଏବଂ ସେ ଘୋଷଣା କଲା, ଏଇ ବ୍ୟକ୍ତି କିଛି ଦୋଷ କରିନାହାନ୍ତି, ସେ ନିର୍ଦ୍ଦୋଷ। ତାହା ନିକଟରେ ପ୍ରଭୁ ଭୟ ମଧ୍ୟ ଥିଲା। ଏବଂ ଯୀଶୁଙ୍କ ପାଇଁ ନିଜର ସାଥୀକୁ ସେ ଧମକ ଦେଉଅଛି, ସାଥୀଠାରୁ ଅଲଗା ହେଉଅଛି। ଯୀଶୁ ବାକ୍ୟରେ କୁହାଯାଇଅଛି, ତୁମମାନେ ସେମାନଙ୍କ ମଧ୍ୟରୁ ପୃଥକ ହୁଅ, ତହିଁରେ ତୁମେମାନେ ଆମର ସନ୍ତାନ ସନ୍ତତି ହେବ, ଆମେ ତୁମର ପିତା ହେବା। ପୃଥକ ହୁଅ, ମନ୍ଦ କର୍ମ ଠାରୁ ପୃଥକ ହୁଅ। ସେ ପୃଥକ ହେଇଯାଉଛି ନିଜ ସାଥୀ ଠାରୁ। ଈଶ୍ୱରଙ୍କ ପ୍ରତି ଭୟ ଥିଲା, ନ୍ୟାୟ ଅନ୍ୟାୟକୁ ଜାଣିଲା, ସ୍ୱୀକାର କଲା, ଯୀଶୁଙ୍କୁ ଚିହ୍ନିଲା ଏବଂ ତାଙ୍କର ପ୍ରାର୍ଥନା ଯେଉଁ ମାନେ 42 ପଦରେ ତାଙ୍କର ପ୍ରାର୍ଥନା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବା। କେଡ଼େ ଗଭୀର ବିଷୟ ଯେ ଯୀଶୁ ଏଇ ରାଜ୍ୟର ନୁହନ୍ତି, ସେ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ସେ ଜୀବନ୍ତ ଆହାର ଅଟନ୍ତି, ତାଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ। କେଡ଼େ ବଡ଼ ଗଭୀର ବିଷୟ ସେ କହୁଅଛନ୍ତି ଯେ ଯୀଶୁ ଏଇ ଜଗତର ନୁହନ୍ତି, ତାଙ୍କ ରାଜ୍ୟ ଅନ୍ୟ ରାଜ୍ୟ ରହିଅଛି, ଯେଉଁ ରାଜ୍ୟରେ ଭୋକ ନାହିଁ, ଯେଉଁ ରାଜ୍ୟରେ ଶୋଷ ନାହିଁ, ଯେଉଁ ରାଜ୍ୟ କେବଳ ଧାର୍ମିକମାନଙ୍କର। ତାହା ମଧ୍ୟ ସେ ଜାଣିପାରିଲା, ସେ ଯୀଶୁଙ୍କୁ ଚିହ୍ନି ପାରିଲା ଏବଂ ଶେଷରେ ନିଜକୁ ସମର୍ପଣ କଲା, ନିଜକୁ ସମର୍ପଣ କଲା। ଆପଣଙ୍କ ରାଜ୍ୟ ଆସିଲେ ମୋତେ ସ୍ମରଣ କରିବେ। ଯୀଶୁଙ୍କ ରାଜ୍ୟ ବିଷୟରେ ସେ ଜାଣିପାରିଲା, ଯୀଶୁଙ୍କ ରାଜ୍ୟ ଗୋଟେ ଅନ୍ୟ ରାଜ୍ୟ ରହିଅଛି, ଯେଉଁଠି ଶୈତାନ ପ୍ରବେଶ କରିପାରିବ ନାହିଁ, ଅନ୍ଧକାର ପ୍ରବେଶ କରିପାରିବ ନାହିଁ, ମନ୍ଦତା, ଦୁଷ୍କର୍ମ, ଚୋରି, ଡକାୟତି, କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଗର୍ବ, ଏ ସମସ୍ତ କିଛି ପ୍ରବେଶ କରିପାରିବ ନାହିଁ। ସେଠାରେ ଅଶ୍ରୁ ନାହିଁ, ଅସୁସ୍ଥତା ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ, ଯନ୍ତ୍ରଣା ନାହିଁ। ସେଇ ରାଜ୍ୟ ବିଷୟରେ ସେ ଜାଣିପାରିଲା, ସେ ରାଜ୍ୟ ବିଷୟରେ ସେ ଜାଣିପାରିଲା ସେ। ଏବଂ ସେ ଜାଣିପାରିଲା ଯେ ସବୁଠାରୁ ବଡ଼ ବିଷୟ, ସେ ଜାଣିପାରିଲା ଯେ ଯୀଶୁ ମନ ପରିବର୍ତ୍ତନ କରା ପାପୀର ଉଦ୍ଧାରକାରୀ ଅଟନ୍ତି। ମନ ପରିବର୍ତ୍ତନ କରି ପାପୀର ଉଦ୍ଧାରକାରୀ ଅଟନ୍ତି, ସେ ଜାଣିପାରିଲା।
ଆଉ ଯୀଶୁ ତାର କେବଳ ଶବ୍ଦ ଶୁଣିଲେ ତାହା ନୁହେଁ, ତାର ମନୋଭାବ, ତାର ପରିବର୍ତ୍ତନର, ତାର ସ୍ୱୀକାର, ତାର ନ୍ୟାୟ, ତାର ଭୟ, ସମସ୍ତ ବିଷୟ ଯୀଶୁ ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ କଷ୍ଟ ଯନ୍ତ୍ରଣା ମଧ୍ୟରେ ଥାଇ ମଧ୍ୟ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମୋ ସହିତ ଆଜି ଏହି କ୍ଷଣ, ମୁଁ ଆଉ ବିଳମ୍ବ କରିବା ପାଇଁ ଚାହୁଁନାହିଁ ଏ ପ୍ରକାର ମନ ପରିବର୍ତ୍ତନକାରୀ ପାପୀଙ୍କ ନିମନ୍ତେ। ଆଜି ମୁଁ ତୁମକୁ ସତ୍ୟ କହୁଅଛି, ଆଜି, ରାଇଟ୍ ନାଉ, ଟୁଡେ। କାରଣ ଯୀଶୁ ଜାଣିଅଛନ୍ତି, ଯୀଶୁ ପ୍ରତ୍ୟେକଙ୍କର ଭବିଷ୍ୟତ, ପ୍ରତ୍ୟେକଙ୍କର ଅତୀତ, ପ୍ରତ୍ୟେକଙ୍କର ବର୍ତ୍ତମାନ ଜାଣିଅଛନ୍ତି ଏବଂ ପ୍ରତ୍ୟେକ ନରବଂଶର ଜୀବନର ମାନେ ନିଶ୍ୱାସ ପ୍ରଶ୍ୱାସର ସୀମା, ଜୀବନ ସୀମା ତାଙ୍କର ହସ୍ତରେ ରହିଅଛି। ସେ ଜାଣିଅଛନ୍ତି ଆଉ ଅଳ୍ପ ସମୟ ପରେ ସେ ମଧ୍ୟ ମରିବେ, ଅଳ୍ପ ସମୟ ପରେ ମୁଁ ମଧ୍ୟ ମରିବି, ଆଉ ପାରଦୀଶକୁ ଯିବାର ଆବଶ୍ୟକତା ରହିଛି। ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ମୁଁ ଆଉ କାଲିକି କରିବି ନାହିଁ, ମୁଁ ବିଳମ୍ବ କରିବି ନାହିଁ, ଆଜି। ଏବଂ ତା ସହିତ ମୋ ସହିତ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ମୁଁ ତୁମକୁ ଖାଲି ପଠେଇ ଦେଉଛି, ଯାଅ, ମୁଁ ତୁମର ସାଇନ୍ କରିଦେଉଛି, ତୁମକୁ ଭିସା ଦେଇଦେଉଛି, ତୁମେ ଯାଅ, ମୁଁ ଆଦେଶ ଦେଇଦେବି, ଦୂତମାନେ ତୁମ ପାଇଁ ଦ୍ୱାର ଖୋଲିଦେବେ, ସେ ପ୍ରକାର ଯୀଶୁ କହିଲେ ନାହିଁ। ମୋ ସହିତ, ମୁଁ ମଧ୍ୟ ତୁମକୁ ସାଥିରେ ନେଇକି ଯିବି। ଚାଲ, ଆମେ ମିଶି ହାତ ଧରାଧରି ହେଇଯିବା। ଫିଲିପିୟ ପୁସ୍ତକ ପଢ଼ିବା, ମାନେ ଫିଲିପିୟ ପୁସ୍ତକ 1 ପର୍ବର ତାର 23 ପଦ ଲେଖାଯାଇଅଛି, ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। କାହା ସହିତ? ଖ୍ରୀଷ୍ଟଙ୍କ ସହିତ ଗମନାଗମନ। ଏଇ ଇହଲୋକରୁ ପ୍ରସ୍ଥାନ କରି ମୁଁ କୁଆଡ଼େ ଯିବି? ମୋର ସବୁଠାରୁ ଶ୍ରେୟସ୍କର ବିଷୟ, ମୁଁ ଖ୍ରୀଷ୍ଟଙ୍କ ସହିତ ରହିବି। ଆଉ ଏ ଚୋର କି ଭାଗ୍ୟବାନ, ତାକୁ ଯୀଶୁ କହୁଛନ୍ତି, ମୋ ସହିତ ପାରଦୀଶରେ ରହିବ, ପାରଦୀଶ ଯିବା ଚାଲ। ଯୀଶୁଙ୍କର ବାକ୍ୟ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ପର୍ବର, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ପର୍ବର ଆମେ ପାଠ କଲେ ହିଁ ଆମେ ଜାଣିପାରିବା, ବହୁତ ସୁନ୍ଦର ବିଷୟ। 18 ପଦ, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେଇ ସମ୍ମିଳନର ସେବକ ପଦ ଆମମାନଙ୍କୁ ଦେଇଅଛନ୍ତି। ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସମ୍ମିଳିତ କରିଅଛନ୍ତି। ସେଥିପାଇଁ ଚାଲ, ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ। এই ପାରଦୀଶକୁ ଅବ୍ରାହମଙ୍କର କୋଳ ବୋଲି ମଧ୍ୟ କୁହାଯାଏ। ଏ ପାରଦୀଶକୁ ଏବ୍ରୀ ପ୍ରକାଶିତ ପୁସ୍ତକ 2 ପର୍ବର 7 ପଦ ଅନୁସାରେ ଏହାକୁ ସ୍ୱର୍ଗୋଦ୍ୟାନ ବୋଲି ମଧ୍ୟ କୁହାଯାଏ, ଯେଉଁ ସ୍ଥାନରେ ସେଇ ବୃକ୍ଷ ରହିଅଛି। ପ୍ରଭୁ ଯୀଶୁ କହୁଅଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଦ୍ୱିତୀୟ ବାଣୀ, ଦ୍ୱିତୀୟ ବାଣୀ ଏହା ମନ ପରିବର୍ତ୍ତନକାରୀର ଉଦ୍ଧାର ଜ୍ଞାପକ ବାଣୀ, ଉଦ୍ଧାରର ବାଣୀ ଅଟେ। ଏବ୍ରୀ ପୁସ୍ତକ 7 ପର୍ବର 25 ପଦ ଲେଖାଯାଏ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବା ପାଇଁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ସେ ଆଜି ଚାଲ, ମୁଁ ତୁମ ପାଇଁ ନିବେଦନ କରିବି। ପ୍ରତିଜ୍ଞା ଜ୍ଞାପକ ବାକ୍ୟ, ମନ ପରିବର୍ତ୍ତନକାରୀ, ମନ ପରିବର୍ତ୍ତନ କରୁଥିବା ଚୋରମାନଙ୍କ ପାଇଁ, ମନ ପରିବର୍ତ୍ତନ କରୁଥିବା କରଗ୍ରାହୀମାନଙ୍କ ପାଇଁ, ପାପୀମାନଙ୍କ ନିମନ୍ତେ ଉଦ୍ଧାର ଜ୍ଞାପକ ବାକ୍ୟ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ମୋର ପ୍ରିୟ ବନ୍ଧୁଗଣ, ସେଦିନ ଚୋର ତ ସେଦିନ ପାରଦୀଶରେ ଉପସ୍ଥିତ ହେଇଯିବ। ଆଜି ଏଇ ବାକ୍ୟ ଯେତେବେଳେ ଆମେ ପାଉଛୁ, ଆମେ ନିଜ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଜନ୍ମରୁ ଆଜି ପର୍ଯ୍ୟନ୍ତ ଯାହାଙ୍କ ବିଷୟରେ ଶୁଣିଅଛୁ, ଯାହାଙ୍କ ନିକଟରୁ ବାକ୍ୟ ଶୁଣିଅଛୁ, ଯାହାଙ୍କର ବିଷୟରେ ଆମେ ପାଠ କରିଅଛୁ, ତାହାଙ୍କ ନିକଟରେ ଚୋର ପରି ଆମେ ସମର୍ପଣ କରିପାରୁଅଛୁ କି? ତାହାଙ୍କ ପରି ଆମମାନେ ନିଜକୁ ସମର୍ପଣ କରିପାରୁଅଛୁ କି? ତାହାଙ୍କ ପରି ଆମମାନଙ୍କ ନିକଟରେ ଭୟ, ନ୍ୟାୟ ଅନ୍ୟାୟ ଜାଣିବାର ଜ୍ଞାନ କିମ୍ବା ସ୍ୱୀକାର କରିବାର, ଯୀଶୁଙ୍କୁ ଚିହ୍ନିବାର ବିଷୟ ଆମମାନଙ୍କ ନିକଟରେ ରହିଅଛି କି? କାରଣ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ସଂରକ୍ଷିତ ହୋଇ ରହିଛି ସେଇ ସୁଖ ଶାନ୍ତି ସମସ୍ତ ବିଷୟ, ସମସ୍ତ ବିଷୟ।
କିନ୍ତୁ ବାମ ପାର୍ଶ୍ୱର ଚୋର ଯିଏ ଯୀଶୁଙ୍କୁ ସ୍ୱୀକାର ମଧ୍ୟ କଲା ନାହିଁ, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ସେ ଜାଣିଥିଲା ଖ୍ରୀଷ୍ଟ ବୋଲି, କିନ୍ତୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉନାହିଁ, ପ୍ରାର୍ଥନା କରୁନାହିଁ, ନିଜକୁ ସମର୍ପଣ କରୁନାହିଁ, ନିନ୍ଦା କରୁଅଛି। ଏ ଲୋକମାନଙ୍କ ନିମନ୍ତେ, ଏ ପ୍ରକାର ବ୍ୟକ୍ତିମାନଙ୍କ ନିମନ୍ତେ ନର୍କ ରହିଅଛି, ଯେଉଁଠାରେ ରୋଦନ ଦନ୍ତର କିଡ଼ିମିଡ଼ି ମଧ୍ୟ ରହିଅଛି, ଯେଉଁଠାରେ ଘୋର ଅନ୍ଧକାର ରହିଅଛି। କେବଳ ଅଗ୍ନି ନୁହେଁ, ଯେଉଁ ସ୍ଥାନରେ ନାନା ପ୍ରକାର ବିଷାକ୍ତ ଜୀବମାନଙ୍କର ଦଂଶନ, ଅଗ୍ନିବାଣ, ଅଗ୍ନିର ହ୍ରଦ ବୋଲି ତାକୁ କୁହାଯାଏ। କିନ୍ତୁ ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆଉ ଏଇ ଦକ୍ଷିଣ ପାର୍ଶ୍ୱର ଚୋର ସେ ଯୀଶୁଙ୍କ ଦେଇ ପିତାଙ୍କ ନିକଟକୁ ଯିବା ନିମନ୍ତେ ସେ ଶେଷ ସମୟରେ ମନ ପରିବର୍ତ୍ତନ କରୁଅଛନ୍ତି। ଆଉ ଯୀଶୁଙ୍କ ଠାରୁ ଏହି ସପ୍ତବାଣୀ ମଧ୍ୟରୁ ଦ୍ୱିତୀୟ ବାଣୀ ପ୍ରାପ୍ତ ହେଉଅଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆସୁ ଆମମାନେ ଏଇ ଦ୍ୱିତୀୟ ଜଣକ ଚୋର ପରି ଆମମାନେ ନିଜକୁ ସମର୍ପଣ କରୁ, ଯୀଶୁଙ୍କୁ ଚିହ୍ନୁ, ନ୍ୟାୟ ଅନ୍ୟାୟକୁ ଜାଣୁ, ଭୟ କରୁ ଏବଂ ଯୀଶୁଙ୍କ ବିଷୟରେ ଘୋଷଣା କରୁ, ଏଇ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ଯୀଶୁଙ୍କର ପରିଚୟ ଅନ୍ୟମାନଙ୍କ ନିକଟ, ନିଜ ସାଥୀ, ନିଜର ପରିବାର, ନିଜର ବନ୍ଧୁମାନଙ୍କ ମଧ୍ୟରେ ଆମମାନେ ପ୍ରକାଶ କରୁ, ଏଇ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ସେଠାରେ ସେ କ୍ରୁଶ ଉପରେ ସେ ପ୍ରଚାରକ ହେଇଯାଉଛି, ଆଉ ଜଣଙ୍କର ଚୋର ନିକଟରେ ପ୍ରଚାର କରୁଛି, ଏଇ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ସେଥିପାଇଁ ସେ ଦ୍ୱିତୀୟ ବାଣୀ ପ୍ରାପ୍ତ ହେଇଥିଲେ। ଆଜି ଆସୁ ଆମମାନେ ମଧ୍ୟ ଏଇ ଦ୍ୱିତୀୟ ବାଣୀ ବିଷୟରେ ଚିନ୍ତା କରୁ ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ତେବେ ଆଜି ଆମମାନଙ୍କର ଦୁଃଖ ଭୋଗ ସପ୍ତାହର ବିଷୟ ସଫଳ ହେଇପାରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ସଦା ପ୍ରଭୁ ଆମମାନଙ୍କର ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଦୟାଳୁ ପରମେଶ୍ୱର, ତୁମେ ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ତୁମେ ଅନୁଗ୍ରହକାରୀ ପିତା ପରମେଶ୍ୱର ଅଟ। ଧନ୍ୟବାଦ ହଉ ପ୍ରଭୁ। ହେ ପିତା ପରମେଶ୍ୱର, ଆଜି ଏ ପ୍ରାତଃକାଳ ପାଇଁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ତୁମେ ଦେଇଅଛ ଧନ୍ୟବାଦ କରୁଛୁ ପ୍ରଭୁ। ସେ ଦ୍ୱିତୀୟ ଜଣକ ଚୋର ମଧ୍ୟରୁ ଆମେ ଅନେକ ଶିକ୍ଷା ଗ୍ରହଣ କରିଅଛୁ, ତାକୁ ଯେପରି ନିଜର କାର୍ଯ୍ୟରେ ବ୍ୟବହାର କରୁ ସେଥିପାଇଁ ତୁମେ ଦୟା କର ପିତା, ଅନୁଗ୍ରହ କର। ଏହି ଦୁଃଖ ଭୋଗ ସପ୍ତାହ ଆମମାନଙ୍କ ନିମନ୍ତେ ଏକ ଅପୂର୍ବ ସୁଯୋଗ ହେଉ ବାପା। ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। Hallelujah, praise the Lord, praise the Lord. ପ୍ରଭୁ ପ୍ରାର୍ଥନା କରେ ଯେତେ ଜଣ ଏଇ ବାକ୍ୟ ଶୁଣିବେ, ଭିଡ଼ିଓ ଦେଖିବେ, ପାଠ କରିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord, praise the Lord. Prashant ଭାଇ, ଆଶା କରେ ଆପଣ ଭଲରେ ଥିବେ। ଭୁବନେଶ୍ୱରରେ ନା ଗାଁରେ ଅଛନ୍ତି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପରିବାରକୁ ଅନୁଗ୍ରହ କରନ୍ତୁ। ବିଶେଷ କରି ପ୍ରତ୍ୟେକଙ୍କୁ ମୋର ଅନୁରୋଧ କରେ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ଆମ ମଣ୍ଡଳୀ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ଉତ୍ସର୍ଗ କରିବେ। ଆମ ମଣ୍ଡଳୀର କିଛି ଭାଇ ଭଉଣୀମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ବିଶେଷ କରି ଗୋଟେ 3 ମାସର ଝିଅ ଶ୍ରେୟଶ୍ରୀ ବେହେରା, ଯିଏକି ଭେଲୁରରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ପ୍ରଭୁ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ। ଆମେମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord.